ସିରାଗୁଡ଼ା ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା, ଆହୁରି ସବୁଜମୟ ହେବ ଉମରକୋଟ। ସୃଷ୍ଟି ହେଉଛି ନୂତନ ଜଙ୍ଗଲ। ପରିବେଶ ସନ୍ତୁଳନ ସାଙ୍ଗକୁ ସବୁଜ ସୁନ୍ଦର କରିବାକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଜାରି ରଖିଛି ପ୍ରୟାସ। ବେହେଡ଼ା ସଂରକ୍ଷିତ ଜଙ୍ଗଲରେ ଖାଲିଥିବା ସ୍ଥାନରେ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି। ଆଉ ଏହାକୁ ସୁରକ୍ଷା ଦେବା ପାଇଁ ଗଠନ ହୋଇଛି ବନ ସୁରକ୍ଷା କମିଟି।
ଆମେ ଲଗାଇଛୁ ଆଜ୍ଞା ଫାଶୀ ଗଛ ଆଉ ସେ ଅର୍ଜୁନ ଗଛ। ଏ ଜାଗାରେ ଯେଉଁ ଖାଲି 50 ହେକ୍ଟର ଥିଲା, 50 ହେକ୍ଟରରୁ ଖାଲି ଜାଗା ଥିବାରୁ ଆମେ ଗାଁ ଲୋକ ସହଯୋଗରେ ସେ ଖଜୁରୀ ଗଛ ଥିଲା, ସେଟାକୁ ସେ ମୂଳ ସହିତ ଖାଡ଼ିକିନା ତାକୁ ଗଛ ଲଗାଇଛି।
50 ହେକ୍ଟର ଆୟତନ ବିଶିଷ୍ଟ ସିରାଗୁଡ଼ା ସଂରକ୍ଷିତ ଜଙ୍ଗଲରେ ଖାଲି ପଡ଼ିଥିବା 6 ହେକ୍ଟର ଜାଗାରେ ବୃକ୍ଷରୋପଣ କରିଛି ବନ ସୁରକ୍ଷା କମିଟି। 10,000ରୁ ଅଧିକ ବିଭିନ୍ନ ପ୍ରଜାତିର ହରଡ଼ା, ବାହାଡ଼ା, ଅଁଳା, ଶିଶୁ, ଗମ୍ଭାରୀ, ଆମ୍ବ ଓ ପିଜୁଳି ଆଦି ଗଛ ଲଗାଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଇଥିବା ବେଳେ ଏନ୍ଜିଓ ସଂସ୍ଥା ସହଯୋଗ କରୁଛି।
ଆଜ୍ଞା, ଆମର ଯେଉଁ ଏନ୍ଜିଓ ତରଫରୁ ଆମର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଅଛି। ପ୍ରଥମରେ ଯେଉଁ ଗାଁରେ ଆମର ଜଙ୍ଗଲ ଅଛି, ପ୍ରଥମ କରି ଆମର ଲକ୍ଷ୍ୟ ହେଉଛି ଜଙ୍ଗଲ ସୁରକ୍ଷା। ଦ୍ୱିତୀୟରେ ହେଉଛି ଆମର ବନ ସୁରକ୍ଷା ସମିତି, ଯେଉଁ ଆମର ଗାଁର ଲୋକମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରୁ।
ଏଠି ଆମର ଆମ ଜଙ୍ଗଲ ଯୋଜନାରେ 50 ହେକ୍ଟର ଏରିଆକୁ ଆମେ ନେଇ ତା'ର ସୁରକ୍ଷା କରିଛୁ। ସେ ଖାଲି ଖାଲି ଥିବା ସ୍ଥାନମାନଙ୍କରେ ଆମର ଚାରା ରୋପଣ କରାଯାଇଛି। ବନ ସୁରକ୍ଷା ସମିତିକୁ ଏଇଟା ଦାୟିତ୍ୱ ଦିଆଯାଇଛି। ଆମେ ଡିଫରେଷ୍ଟେସନ୍ ପାଇଁ ତାଙ୍କୁ ସୁରକ୍ଷା କମିଟିକୁ ତ ବର୍ଷକୁ ବର୍ଷ ତାଙ୍କର ମେଣ୍ଟେନାନ୍ସ ରେ ତାଙ୍କୁ ଖର୍ଚ୍ଚ କରାହେଉଛି।
ମୋ ଜଙ୍ଗଲ କାର୍ଯ୍ୟକ୍ରମରେ ଉମରକୋଟ ସବୁଜ ବନାନୀ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଜୀବିକା ମଧ୍ୟ ମିଳୁଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।